ରାହୁଲଙ୍କର ନୂଆ ଯାତ୍ରା। କଂଗ୍ରେସ ସାଂସଦ ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏକ ନୂଆ ଯାତ୍ରା ଘୋଷଣା କରିଛନ୍ତି। ଏହି ଯାତ୍ରାକୁ ଭାରତ ଡୋଜୋ ଯାତ୍ରା ନାମ ଦିଆଯାଇଛି। ତେବେ ସାଧାରଣତଃ ଡୋଜୋ ଶବ୍ଦ ମାର୍ଶଲ ଆର୍ଟରେ ବ୍ୟବହାର ହୁଏ। ଏହା ପୂର୍ବରୁ ରାହୁଲ କନ୍ୟାକୁମାରୀରୁ କଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ ଯାତ୍ରା ଏବଂ ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିଥିଲେ। ରାହୁଲ ଗାନ୍ଧୀ ନିଜ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଏକ୍ସ ଆକାଉଣ୍ଟରେ ଏହି ଚିତ୍ରକୁ ସେୟାର କରିଛନ୍ତି। ତେବେ ଏଥିରେ ସେ କେତେକ ପିଲାଙ୍କ ସହ ମାର୍ଶଲ ଆର୍ଟ କରୁଥିବାର ବି ନଜର ଆସିଛି। ତେବେ ଭାରତ ଡୋଜୋ ଯାତ୍ରା ବିଷୟରେ ଉଲ୍ଲେଖ କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ଆମେ 1000 କିଲୋମିଟର ଯାତ୍ରା କରିଥିଲୁ। ସେତେବେଳେ ଶିବିର ସ୍ଥଳରେ ପ୍ରତିଦିନ ସନ୍ଧ୍ୟାରେ ଜିଉ ଜିତସୁ ଅଭ୍ୟାସ କରିବା ଆମର ଦୈନିକ ଦିନଚର୍ଯ୍ୟା ଥିଲା। ତେବେ ରାହୁଲ ଆହୁରି ମଧ୍ୟ କହିଛନ୍ତି, ଏହି ଜିନିଷ ଫିଟ୍ ରହିବାର ଏକ ସରଳ ଉପାୟ ଭାବରେ ଆରମ୍ଭ ହୋଇଥିଲା, କିନ୍ତୁ ଏହା କମ୍ୟୁନିଷ୍ଟ ଆକ୍ଟିଭିଟିରେ ବଦଳି ଯାଇଛି। ମୁଁ ଜାତୀୟ କ୍ରୀଡ଼ା ଦିବସ ଅବସରରେ ଲୋକଙ୍କ ସହିତ ନିଜର ଅନୁଭୂତି ବାଣ୍ଟିବାକୁ ଚାହୁଁଛି। ମୁଁ ଆଶା କରୁଛି ସେମାନଙ୍କ ମଧ୍ୟରୁ କିଛି ଲୋକ ଏହି ଜେଣ୍ଟଲ କଳା ଅଭ୍ୟାସ କରିବା ପାଇଁ ଅନୁପ୍ରାଣିତ ହେବେ। ଏହାପରେ ରାହୁଲ ଲେଖିଛନ୍ତି ଯେ ଭାରତ ଡୋଜୋ ଯାତ୍ରା ଜଲ୍ଦି ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।